ବିରତି ପରେ ସ୍ୱାଗତ। ଯାଜପୁର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ ଏବଂ ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ରହିଛି, କୋଉଠି ବିଜେଡି କଂଗ୍ରେସ, କୋଉଠି ବିଜେଡି ବିଜେପି। ମୁଁ ଯାଜପୁର ଟାଉନରୁ ଆରମ୍ଭ କରିବି, କାରଣ ବିଜେପିର ଯେ ମୁଖ୍ୟ ଦାବିଦାର ସେଠି ରହିଛନ୍ତି ଗୌତମ ରାୟ, ସିଧାସଳଖ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ ବର୍ତ୍ତମାନ। ଶ୍ରୀଯୁକ୍ତ ରାୟ, ଯାଜପୁର ଟାଉନରେ କ'ଣ ସ୍ଥିତି ଆପଣଙ୍କୁ ଲାଗୁଛି?
ମୁଁ ଯେହେତୁ ଏଠି ଆଲୋଚନାରେ ବସିଛି, ଯାଜପୁର ସଂକ୍ରାନ୍ତରେ ଯାହା ଆଲୋଚନା କରିବେ ମୁଁ ସେଥିରେ କିଛି ମତ ଦେବା ମୁଁ ଭାବୁଛି ଉଚିତ ହେବ ନାହିଁ, ମୋର ସେଥିରେ ମତ ନାହିଁ।
ହୁଁ ହୁଁ
କିନ୍ତୁ ଏତିକି କହିବି ଯେ ଯାଜପୁରରେ 2014ରେ ମୁଁ ପ୍ରାର୍ଥୀ ନଥିଲି, ମୁଁ ପ୍ରାର୍ଥୀ ହେଇନି ଆଦୌ।
ହୁଁ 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 ନରେ ଆପଣ ପ୍ରାର୍ଥୀ ଥିଲେ।
କିନ୍ତୁ 2009ରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେଇଥିଲି ଏବଂ 28,000 ଭୋଟ ସେତେବେଳେ ମୁଁ 9 ମସିହାରେ ପାଇଥିଲି ବିଜେପି ପ୍ରାର୍ଥୀ ଭାବରେ, ବୋଧହୁଏ ମାନେ ଆମ ଜିଲ୍ଲାର ସବୁ ସର୍ବାଧିକ ଭୋଟ।
ହୁଁ ହୁଁ ହୁଁ
ଆଜି କିନ୍ତୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ହୁଁ
ତେଣୁ ଗତ ଥରର ପ୍ରାର୍ଥୀ ଏଠି ତ ବିଜୟ ବ୍ୟବଧାନ 80,000 ଉର୍ଦ୍ଧ୍ୱ ଥିଲା ପ୍ରଣବ ପ୍ରକାଶ ଦାସଙ୍କର।
ହୁଁ ହୁଁ
କେତେ ସେ ଠିକ୍ କରିଛନ୍ତି, କେତେ ଭୁଲ କରୁଛନ୍ତି, ତାଙ୍କୁ କେତେ ଗ୍ରହଣ ଲୋକ ଅଧିକ କରୁଛନ୍ତି କି କମ୍ କରୁଛନ୍ତି, ସେ ନିର୍ବାଚନ ଫଳ ଏଥର ସ୍ପଷ୍ଟ ହେବ।
କିନ୍ତୁ ବିଜେପିର ମୁଖ୍ୟ ଆଶାୟୀ ଭାବେ ବର୍ତ୍ତମାନ ଆପଣଙ୍କ ନାଁ ଚର୍ଚ୍ଚାରେ ରହିଛି,
ମୋର ସେଥିରେ ଯାଏ ଆସେ ନାହିଁ। ମୁଁ ପାର୍ଟିର ଯେହେତୁ ସଭାପତି ଦାୟିତ୍ୱରେ ଅଛି, ମୁଁ ଜିଲ୍ଲା ସଭାପତି ବି ଅଛି, ତେଣୁ ମୁଁ ସ୍ୱାଭାବିକ ଭାବରେ ଦଳ କେମିତି ଆଗକୁ ବଢ଼ିବ ସେଟା ମୋ କାମ।
ଆପଣ ପ୍ରସ୍ତୁତ କି ନାହିଁ? ହଁ, ଜିଲ୍ଲା ସଭାପତି ଆପଣ ଅଛନ୍ତି। ହୁଁ
ଯଦି ପାର୍ଟିର ଭରସା ମୋ ଉପରେ ଥିବ ମୋତେ ପ୍ରାର୍ଥୀ କରିବ, ମୁଁ ଲଢ଼ିବି। ମୁଁ ନୂଆ ଲଢ଼ୁନି, ମୁଁ 2004ରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଲଢ଼ିଛି ସୀତାକାନ୍ତ ମହାପାତ୍ରଙ୍କ ବିରୁଦ୍ଧରେ ଏବଂ 68,000 ଭୋଟ ମୁଁ ସେତେବେଳେ ପାଇଥିଲି।
ହୁଁ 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 ହୁଁ
ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇକି ମୁଁ ହାରିଲି, ସୀତାକାନ୍ତ ବାବୁ ଜିତିଲେ, ସେ ସମ୍ମାନୀୟ ଲୋକ, ସେ 72,000 ଭୋଟ ପାଇଥିଲେ, ମୁଁ 68,000 ଭୋଟ ପାଇଥିଲି।
ହୁଁ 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 ହୁଁ
ଏବଂ ଯେଉଁ ବିଜେଡ଼ିକି ନେଇକି ଚର୍ଚ୍ଚା କରୁଛନ୍ତି, ମୁଁ ସେ ଦଳର ମଧ୍ୟ ନିଜେ ଜିଲ୍ଲାର ସଭାପତି ଥିଲି 7 ବର୍ଷ।
ହୁଁ ହୁଁ
ମୁଁ ଜାଣିଛି ଯାଜପୁର ଜିଲ୍ଲାର ସ୍ଥିତି କ'ଣ, ଯାଜପୁର ସେଗମେଣ୍ଟ ଉପରେ ଲୋକ କ'ଣ କରୁଛନ୍ତି ନାହିଁ, କିନ୍ତୁ ଗୋଟେ ପରିବର୍ତ୍ତନ ଆଡ଼କୁ ଲୋକ ମୁହାଁଇଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଏ କଥାକୁ ଏବେ ନିର୍ବିବାଦରେ କୁହାଯାଇପାରେ।
ହୁଁ ହଁ, ସେ ଦିଲ୍ଲୀପ ବିଷୋୟୀ ଆଜ୍ଞା।
କ'ଣ ହେବ ଭିନ୍ନ କଥା। ଆଉ ଯେଉଁ ଯୋଡ଼ିଏ ତିନିଟି ନିର୍ବାଚନ ମଣ୍ଡଳୀ କଥା କହିଲେ, ଧରନ୍ତୁ ବରୀ, ଆପଣଙ୍କ ସର୍ଭେ ବି କହୁଛି ବରୀରେ ଲୋକ ବିଜେଡ଼ିରେ ଯଦି ନୂଆ ମୁହଁ ଚାହୁଁଛନ୍ତି, ତାହା ହେଇଥାଇପାରେ।
ହୁଁ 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 ଓକେ, ମାନେ ଦେବାଶିଷ, ଯିଏ ବିଧାୟକ ରହିଛନ୍ତି ତାଙ୍କ ବିରୋଧରେ ଯେହେତୁ ଟିକେ ଜନ ଅସନ୍ତୋଷ ରହିଛି, ଲୋକମାନେ ଚାହୁଁନାହାନ୍ତି।
ଏବଂ ଯିଏ ସେଠି ବରୀରେ
ତା ସହିତ ମୁଁ ଆଉ ଗୋଟେ କଥା ଆଡ୍ କରିବାକୁ ଚାହୁଁଛି, ବରୀରେ ଯେତେବେଳେ ନ୍ୟୁଜ୍ 7ର ଭୋଟ ଓଡ଼ିଶା ଗାଡ଼ି ପହଞ୍ଚିଥିଲା, ସେଠି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଗୋଳମାଳ ହେଇଥିଲା,
ଲୋକମାନେ ସେଠି ଆମର ସେ ଯେଉଁ ଭୋଟ ବାକ୍ସଟି ରହିଥିଲା ତାକୁ ନେଇଯାଇଥିଲେ ଏବଂ ଏହାଦ୍ୱାରା ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲୁ ଯେ ସେ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ସରକାର ଏଥିପ୍ରତି ନଜର ରଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଆଗକୁ ବୋଧହୁଏ ସେଠି ସେଭଳି ହୋଇପାରେ।
ହଁ ବରୀରେ ଏକବାରେ କଡ଼ା ଟକ୍କର ହେଉଛି।
ସେଠି ବିଜୟ ନାୟକ ଏବଂ ସୁଲୋଚନା ଦାସ ଏ ଦୁଇ ଜଣ ଦାବିଦାର ରହିଛନ୍ତି।
ମୁଁ କହିପାରିବିନି କିଏ ଦାବିଦାର ଅଛନ୍ତି, ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, କିନ୍ତୁ ସିଏ କିଏ କ'ଣ ଆଗରେ କିଏ ପଛରେ ମୁଁ ସେ କଥା କହିପାରିବି ନାହିଁ।
ହୁଁ ହୁଁ
କିନ୍ତୁ ସେଠି ଯିଏ ବିଶ୍ୱରଞ୍ଜନ ମଲ୍ଲିକ ଗଲାଥର ଲଢ଼ିଥିଲେ, ସେ ମାତ୍ର 5-7 ହଜାର ଭୋଟ ବ୍ୟବଧାନରେ ହାରିଥିଲେ ସ୍ୱାଧୀନ ଭାବରେ ଲଢ଼ିକି।
ହୁଁ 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 ହୁଁ
ଆଜି ଦିନରେ ବରୀର ପଞ୍ଚାୟତ ସମିତି ହେଉଛି ବିଜେପିର, ବିଶ୍ୱ ମଲ୍ଲିକଙ୍କ ସାଙ୍ଗରେ ଅଛି ପଞ୍ଚାୟତ ସମିତି।
ହୁଁ ହୁଁ 52,000 ଅଧିକ ଭୋଟ ପାଇଥିଲେ।
ଏଇ ଯେଉଁ ହଁ ନିଶ୍ଚିତ ଭାବରେ ଅଧିକ ଭୋଟ ନ ପାଇଲେ ପଞ୍ଚାୟତ ସମିତି କଲେ କେମିତି?
ହୁଁ ହୁଁ
ଏବଂ କୋରେଇ ପୃଷ୍ଠଭୂମିରେ ମଧ୍ୟ ଆପଣ ଜାଣନ୍ତି କି ନାହିଁ ମୁଁ ଜାଣିନି, ଆଜି ବି କୋରେଇର ପଞ୍ଚାୟତ ସମିତି ହେଉଛି ଭାରତୀୟ ଜନତା ପାର୍ଟିର।
ହୁଁ ଓକେ।
ଯଦିଓ ଶାସକ ଦଳର ବିଧାୟକ ଆକାଶ ଦାସ ନାୟକ ଅଛନ୍ତି, ଯାଜପୁର ଜିଲ୍ଲାରେ 10 ପଞ୍ଚାୟତ ସମିତି ଭିତରୁ 2ଟି ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିର ଦଖଲରେ ଅଛି।
ହୁଁ ହୁଁ ହୁଁ
ତେଣୁ କୋରେଇ ହେଉ କି ବରୀ ହେଉ କି ଯାଜପୁର ହେଉ, ଇଏ ସମସ୍ତ ଜାଗାରେ ବିଜେପି ବିଜେଡ଼ିର ପ୍ରବଳ ଲଢ଼େଇ ହେବ, ଏହା ନିସନ୍ଦେହ। କିନ୍ତୁ ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ ସ୍ୱୀକାର କରିବାରେ ବାଧା ନାହିଁ ଯେ ସୁକିନ୍ଦାରେ ତ୍ରିମୁଖୀ ଲଢ଼େଇ ହେବ।
ଓକେ, ସୋ ହୁଁ ଓକେ।
ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି, ବିଜେପି, କଂଗ୍ରେସ ଇଏ ଏକବାର କଡ଼ାକଡ଼ି ଭାବରେ ହେବ।
ହୁଁ ହଁ,
ଏଇ ଯେଉଁ କଥା ମୁଁ ଏକମତ ହେବି ଦିଲ୍ଲୀପ ଭାଇଙ୍କ କଥାରେ ଯେ 14 ମସିହାକୁ ଯଦି ଆପଣ ହିସାବକୁ ଆଣିବେ, ତ ସାରା ଓଡ଼ିଶାରେ ଆପଣ ଦେଖିବେ 117 ସିଟ୍ରେ ବିଜେଡ଼ି ଆଗରେ ଥିଲା।
ବିଜେଡି ତ ଦୁଇ ଚେହେରାଙ୍କ ନୂଆ ଚେହେରାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲାଣି। ହୁଁ ହୁଁ ହୁଁ
14 ସାଙ୍ଗରେ ଭୋଟରଙ୍କ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ହେଉଛି ବିଭିନ୍ନ କାରଣରୁ, ଏବଂ ଆଜି ଗୋଟେ ପରିବର୍ତ୍ତନ ହାୱା ସାରା ରାଜ୍ୟରେ ଦେଖାଦେଇଛି।
ହୁଁ ପ୍ରକୃତ ସେ ଦିଲ୍ଲୀପ ବିଷୋୟୀ ନିରପେକ୍ଷ ଭାବେ ଏ କଥାର ଉତ୍ତର ରଖିବେ ଯେ ଲୋକେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି କି?
କେମିତି ଆମେ କହିବା, ଯେଉଁଠି ଅମିତ ଶାହ ଯାଇକି ଯାହା ଘରେ ଖାଇଲେ ସେ ଲୋକ ଯଦି ବିଜେଡ଼ିକୁ ପଳେଇବ, ଆମେ ପରିବର୍ତ୍ତନ ବୋଲି କେମିତି ଚାହିଁବା?
ହୁଁ ହୁଁ ଅନେକ ସ୍ଥାନରେ ଜନ ଅସନ୍ତୋଷ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ରହିଛି।
ମୁଁ ଜାଣିବାକୁ ଚାହୁଁଛି, ଯେଉଁ
ହୁଁ
ଗୋଟେ ଲୋକକୁ ନେବା ପାଇଁ ଯାହା ଦରକାର
ହୁଁ
କଥା କହୁଛନ୍ତି,
ସେ ତାକୁ ସେୟା ପ୍ରୟୋଗ କଲେ ତାଙ୍କୁ
ହଁ
ଶୁଣନ୍ତୁ,
ନେଇଗଲେ, ଆଉ କ'ଣ
ହଁ
ଯେଉଁ କଥା କହୁଛନ୍ତି ଯେ ଲୋକ ମନ ପରିବର୍ତ୍ତନ କରୁଛନ୍ତି, କେମିତି ଜାଣିବା?
ହଁ
ଇଣ୍ଡିକେସନ ତ କ'ଣ କହୁଛି?
ସାର୍, ଏଠି ଯଦି ବିରୋଧୀ ଦଳ ନେତାମାନେ ଦଳ ଛାଡ଼ିକି ଯେ ଶାସକ ଦଳକୁ ପଳଉଛନ୍ତି
କେତେ ମୁଁ ସେଇ କଥା କହୁଛି।
ତାହେଲେ ସବୁ କେବଳ କ'ଣ ବିଜେଡ଼ି ହେଇଯିବ କି?
ଏଥିରେ ହଁ
ଆପଣ ଦେଖନ୍ତୁ, ଗତ ଗୋଟେ ମାସର ଟ୍ରେଣ୍ଡ ଦେଖନ୍ତୁ, କଂଗ୍ରେସରୁ ବିଜେପିରୁ କିଭଳି
ହଁ
କହିପାରିବା
ଭାବରେ ସୁଅ ଛୁଟୁଛି।
ହଁ
ତାର କାରଣ କ'ଣ?
କାହିଁକି ସୁଅ ଛୁଟୁଛି?
କାରଣ
କେଉଁଠି ନା କେଉଁଠି ସେମାନେ ଦେଖୁଛନ୍ତି ଯେ ଏ ପାର୍ଟିର କ୍ରେଡିବିଲିଟି ଅଛି, ଆର୍ ୟାର ଟିକଟ ଗୋଟେ ପ୍ରାଇମ୍ ରେଟ୍ରେ ଅଛି ଏବଂ ସେଇଥିପାଇଁ ସମସ୍ତେ ଦୌଡ଼ୁଛନ୍ତି।
ହଁ ହୁଁ ହୁଁ
ଏବଂ ଅଧିକାଂଶ ଦେଖିବେ ସେ ଟିକଟ ଆଶାରେ ଦୌଡ଼ୁଛନ୍ତି ଅଧିକାଂଶ,
ସାର୍, ଏଇଟା କ'ଣ ମୁଁ ଭାଇ ଦୁଃଖ
ଏଠି ଏକଥା
ବୁଝିଲା?
ହଁ ହଁ
କୁହାଯାଇପାରେ, ଏଠି ଚଟୁ ଆଇଁଷ ବେଣ୍ଟ ନିରାମିଷ ଭଳି କଥା ଚାଲିଛି।
ଏଭଳି କି
ଓକେ।
ମୁଁ ଗୋଟେ
ଆମ ନେତା ନିର୍ମଳ, କିନ୍ତୁ ଆମ ଦଳ
ହଁ,
ନାଇଁ,
ଦୁର୍ବଳ, ଦଳ ଏବାର ଦୁର୍ନୀତିଗ୍ରସ୍ତ।
ନାଇଁ ଆଜ୍ଞା, ସୁରଞ୍ଜନ ଆଜ୍ଞା, ହଁ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ହଁ
ବରିଷ୍ଠ ସାମ୍ବାଦିକ ପ୍ରଜ୍ଞା ବଡ଼ ଭାଇ ଯେଉଁ କଥାଟି କହିଲେ, ଯେ ଦେଖନ୍ତୁ, ସବୁ ରାଜନୈତିକ ଦଳରୁ ଲୋକମାନେ କଂଗ୍ରେସ ମାନେ ବିଜେଡ଼ି ଆଡ଼କୁ ସୁହାଇ ମାନେ ଛୁଟି ଚାଲିଛନ୍ତି।
ହୁଁ
ତାହେଲେ ଗୋଟିଏ କଥା, ଏବଂ ଯେଉଁମାନେ ଯାଇଛନ୍ତି ବିଭିନ୍ନ ରାଜନୈତିକ ଦଳରୁ ବଡ଼ ବଡ଼ ନେତୃବୃନ୍ଦ ବି ଯାଉଛନ୍ତି ବୋଲି ଯେଉଁ କଥା କହୁଛନ୍ତି, ତାହେଲେ ସେମାନଙ୍କୁ ଆପଣ ନେଲା ପରେ ଆଉ ଟିକେ ଅଧିକ ଶକ୍ତିଶାଳୀ ହେବେ, ନିଶ୍ଚିତ କଥା। ତାହେଲେ ଆପଣଙ୍କ ଦଳର ନେତାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆପଣଙ୍କର ବିଶ୍ୱାସ ଅଛି କି ନାହିଁ? ଏକ। ଦ୍ୱିତୀୟ କଥା ହେଲା, ପ୍ରତିଦିନ ଆପଣ ନେତା ଅନ୍ୟ ଦଳରୁ କାହିଁକି ଇମ୍ପୋର୍ଟ କରୁଛନ୍ତି?
ସାର୍, ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା ନୁହେଁ।
ଏକ
ଦେଖନ୍ତୁ,
ମୋ ଦଳ ଯେତେ ଷ୍ଟ୍ରଙ୍ଗ
ଟିକେ ଗୋଟେ
ମୁଁ ଟିକେ କହିଦିଏ,
ହେଇଥାଉ,
ନାଇଁ ନାଇଁ,
ମୁଁ କହିଦିଏ।
ମୋ ଟିମ୍ ଯେତେ ଷ୍ଟ୍ରଙ୍ଗ ହେଇଥାଉ,
ଗୋଟେ ମିନିଟ୍, ଖାଲି ଗୋଟିଏ ମିନିଟ୍।
ନାଇଁ ନାଇଁ ନାଇଁ,
ମୁଁ ଚାହିଁବି ସାର୍ ଆହୁରି ଅଧିକ ଭଲ ପ୍ଲେୟାର
ନାଇଁ ନାଇଁ, ଗୋଟିଏ,
ମୁଁ
ନେବା ପାଇଁ।
ନାଇଁ ନାଇଁ, ମୁଁ ଟିକେ ଗୋଟିଏ ମିନିଟ୍,
କହିଦିଏ, ତାଙ୍କ ପ୍ରଶ୍ନର ଉତ୍ତର ଦେଇ, ତାଙ୍କ ପ୍ରଶ୍ନର ଉତ୍ତର
ଆଜ୍ଞା, ଉତ୍ତର ଦିଅନ୍ତୁ। ଆଜ୍ଞା,
ମୁଁ ଖାଲି ଗୋଟିଏ ମିନିଟ୍ କହିବା
ଦେଇ।
ହଁ,
ପାଇଁ ଚାହୁଁଛି।
ସେ ଭୁଲି ଯାଉଛନ୍ତି ଯେ ତାଙ୍କର ଦଳର ଯିଏ ବିରୋଧୀ ଦଳ ନେତା ଥିଲେ 2014ରେ ପଳେଇଲେ।
ଉତ୍ତର ଦେଇ ଦିଅନ୍ତୁ। ହଁ, ଭୂପିନ୍ଦର ସିଂ।
ଏବେ ରିସେଣ୍ଟଲି 2 ଜଣ MLA ତାଙ୍କର ପଳେଇଲେଣି ବିଜେଡ଼ି ଦଳକୁ।
ହଁ ହୁଁ
ଏବଂ ଯେଉଁ କଥା ସେ କହୁଛନ୍ତି କାହିଁକି ସେମାନେ ନେତା ନେଉଛନ୍ତି, ଶୁଣନ୍ତୁ, ଗୋଟେ ପଲିଟିକାଲ ପାର୍ଟି ସଦାବେଳେ ଚାହିଁବ ଗ୍ରୋ କରିବା ପାଇଁ ଏବଂ କ୍ଲୋଜ୍ ପାର୍ଟି ନୁହଁ ଇଏ, କୌଣସି ଗୋଟେ ଇଏ ପାର୍ଟି ନୁହଁ, ତେଣୁ ସଦାବେଳେ ଗ୍ରୋ କରିବାକୁ ଚାହିଁବ।
ହୁଁ ଓକେ, ହୁଁ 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 ହୁଁ
ଆଉ ଅଳ୍ପ ଦିନ ଅପେକ୍ଷା କରୁନାହାନ୍ତି, କେମିତି ଭୟଙ୍କର ବିସ୍ଫୋରଣ ହେବ
ଏବଂ
ଟିକେ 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 ଟିକେ,
ଆଜ୍ଞା ଆଜ୍ଞା ଆଜ୍ଞା, ଓକେ,
ଏ ଯେଉଁ ନୂଆ ପୁରୁଣା।
ନାଇଁ ନାଇଁ, ମୁଁ ମୋତେ ଟିକେ ସୁଯୋଗ ଦିଅନ୍ତୁ।
ଟିକଟକୁ ଅପେକ୍ଷା। ହଁ ହଁ
ଦିଲ୍ଲୀପ ଭାଇ, ଆପଣ ଯେଉଁ କଥା ଗୁଡ଼ିକ ନିଶ୍ଚିତ କହୁଛନ୍ତି, ଗୋଟେ ରାଜନୈତିକ ଦଳର ଇଚ୍ଛା ରହିବା ଦରକାର, ସିଏ ଯେତେ ଅଧିକ ଶକ୍ତିଶାଳୀ ହେବା ଦରକାର, ସତ୍ୟ।
ହଁ,
କିନ୍ତୁ ଲୋକ ଯାଇଛନ୍ତି ଯାଉଛନ୍ତି ନା ତାଙ୍କୁ କୌଣସି ପ୍ରକାରର ଡର ଭୟ ଦେଖାଯାଇ ନିଆଯାଉଛି? ଇଏ ଗୋଟେ
ସେ ରଜନୀ ମହାନ୍ତି ନା, ପ୍ଲିଜ ମୁଁ ପଚାରିବା ପାଇଁ,
ଟିକେ ଟିକେ ମୁଁ ନା ନା
ଗୋଟେ ଗୋଟେ ଟିକେ ପ୍ଲିଜ
ସେ ରଜନୀ ମହାନ୍ତି, ସେ ରଜନୀ
ମୁଁ ସେଇ
ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ,
ମହାନ୍ତି, ଓକେ, ବିଲକୁଲ
ପ୍ରଶ୍ନ ମୁଁ ସେଇ
ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ,
ବିଲକୁଲ। ସେ ରଜନୀ ମହାନ୍ତି, ମୁଁ ଆପଣଙ୍କୁ ଭୟ ଦେଖେଇକି ବିଜେଡିକୁ ନେଇପାରିବି ନା ବିଜେପିକୁ ନେଇପାରିବି କି?
ନାଇଁ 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 ମୁଁ ନାଇଁ ନାଇଁ ନାଇଁ
ଆପଣ ତ କଂଗ୍ରେସରେ ରହିଛନ୍ତି।
ନା ନିଶ୍ଚିତ ରୂପେ।
ମୁଁ ନାଇଁ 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 ମୁଁ ଆଉ
ଏବଂ କାରଣ ଯଦି ମୋର ବ୍ୟବସାୟିକ ସ୍ୱାର୍ଥ ରହିଛି ଯିବାକୁ
ହଁ,
ଗୋଟେ ପ୍ରଶ୍ନ, ସେଇ
ବାଧ୍ୟ।
ଓକେ,
ଆପଣ କୁହନ୍ତୁ,
ପ୍ରଶ୍ନଟା ମୁଁ ତାଙ୍କୁ
ଆଜ୍ଞା,
ଆପଣ
ପଚାରିବାକୁ ଚାହୁଁଛି ଯେ
ହଁ ହଁ
କୁହନ୍ତୁ ନବ ଦାସଙ୍କର
କଂଗ୍ରେସ ଯେଉଁମାନଙ୍କୁ ନେଉଛି, କଂଗ୍ରେସ
ହଁ
ଗୋଟିଏ
ଯେଉଁମାନଙ୍କୁ ନେଉଛି ସେମାନଙ୍କୁ କ'ଣ ଭୟ ଦେଖେଇକି ପଇସା ଦେଖିକି ନେଉଛି କି?
ସାର୍
ହଁ, ଓକେ ଓକେ ଓକେ, ବିଲକୁଲ
କଂଗ୍ରେସରେ ବି ମିଶୁଛନ୍ତି ଲୋକ, ତ ସେମାନଙ୍କୁ ବି କ'ଣ ନେଉଛନ୍ତି ପଇସା
ଟିକେ
ନା,
ବିଲକୁଲ ବିଲକୁଲ।
ଦେଖିକି?
ଏକଥା ସ୍ୱୀକାର କରାଯାଇପାରେ, କଂଗ୍ରେସ ହଉ କି ବିଜେପି ହଉ, ଓଡ଼ିଶାରେ ଏଠି ଏମାନଙ୍କ ପାଖରେ ବିଜେଡ଼ି ତୁଳନାରେ ଅଧିକ ଲୋକ ନାହାନ୍ତି କାର୍ଯ୍ୟକର୍ତ୍ତା ତଳ ସ୍ତରରେ।
ହୁଁ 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 ହଁ
ଯେହେତୁ 19 ବର୍ଷ ଧରିକି ଏକରେ ବିଜେଡ଼ି ହେଉଛି ଗୋଟେ ଆଞ୍ଚଳିକ ଦଳ, ଦୁଇରେ ହେଉଛି 19 ବର୍ଷ ଏକାଦିକ୍ରମେ କ୍ଷମତାରେ ଅଛନ୍ତି, ତେଣୁ ଭରପୁର ଏଜେନ୍ସି ତାଙ୍କ ପାଖରେ ଅଛି, ଯେଉଁଟା କଂଗ୍ରେସ ବିଜେପି ପାଖରେ ନାହିଁ।
ହୁଁ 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 ଓକେ, ହଁ
ବିଜେପି କଂଗ୍ରେସ ଅଲଗା ଦଳରୁ ଏଜେନ୍ସି ଖୋଜିବା ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଡକ୍ଟର ଦାସ ଏହାର ଉତ୍ତର ରଖନ୍ତୁ ତ।
କିନ୍ତୁ ବିଜେଡ଼ିର କ'ଣ ଦରକାର ପଡ଼ୁଛି 19 ବର୍ଷ କ୍ଷମତାକୁ
ନାଇଁ ନାଇଁ ନାଇଁ, ଦରକାର ମୁଁ
ଡକ୍ଟର ଦାସ କହିବେ କ'ଣ ଦରକାର ପଡୁଛି,
ପାଇଲା ପରେ ଫେର ଅଲଗା ଦଳରୁ
ଟିକେ ଗୋଟିଏ
ଡକ୍ଟର ଦାସ କ'ଣ
ଲୋକ ନେବା?
ମିନିଟ୍, ଗୋଟିଏ
ଶୁଣନ୍ତୁ,
ଦରକାର ପଡୁଛି କହିବେ।
ମିନିଟ୍ ସୁଯୋଗ ଦେବେ।
ଆଜ୍ଞା, ହଁ,
ଯେତେ ଯାହା ଯୁକ୍ତି କଲେ ବି, ସଦର ଯେତେ ଭୟଙ୍କରତା କଲେ ବି, 1999 ମହାବାତ୍ୟା ପରଠୁ 19 ବର୍ଷ ଶାସନରେ ଥାଇକି ଓଡ଼ିଶାବାସୀଙ୍କର ଯେଉଁ ହାହାକାର ଭିତରୁ ଏ ପର୍ଯ୍ୟନ୍ତ ଯିଏ ଆଣିଛି, ଓଡ଼ିଶା ଲୋକଙ୍କ ତା ଉପରେ ଭରସା ଅଛି।
ହୁଁ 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 ହୁଁ
ଆମେ କାମରେ ବିଶ୍ୱାସ କରୁଛୁ, ପ୍ରଥମ କଥା।
ଓକେ ଓକେ, ହଁ ହଁ, ଆଜ୍ଞା,
ଦ୍ୱିତୀୟ କଥା ହେଲା, ଇଏ ଯିଏ ଆସୁଛନ୍ତି, ଯିଏ ଯେଉଁ ଦଳ ଛାଡ଼ିକି ଆସୁଛନ୍ତି, ସେମାନଙ୍କୁ ବିଜେଡ଼ି ତ ଜବରଦସ୍ତି ଆଣୁନି, ସେମାନେ ସ୍ୱଇଚ୍ଛାରେ ଆସୁଛନ୍ତି।
ହଁ
ଦଳର ଯାହା ଭାଇ କହିଲେ, ଦଳର ନିଶ୍ଚିତ ଗୁରୁତ୍ୱ ଥିବ। ଯିଏ ଆସୁଛି ଆମେ କାହିଁ ତାକୁ କହିବା ନା ତମେ ଆସନା ବୋଲି, ଇଏ ତ କେହି କହିପାରିବେନି।
ହଁ,
ତେଣୁ ଦଳର ତ୍ରୁଟି କ'ଣ ରହୁଛି, ଯେଉଁମାନେ ବିରୋଧରେ ଅଛନ୍ତି ବା ଯେଉଁମାନେ ଚାହୁଁଛନ୍ତି, ସମସ୍ତେ ଚାହିଁବେ, କଂଗ୍ରେସ ଚାହିଁବ, ବିଜେପି ଚାହିଁବ କେମିତି କ'ଣ ଭାରି ଇଲେକ୍ଟେଡ଼ ହେଇକି ଏଠି ସରକାର କରିବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ଯିଏ ସରକାର ଅଛି, ସେ ଲୋକଙ୍କ ସହିତ ରହିଛି, ଲୋକଙ୍କ ପାଇଁ କାମ କରୁଛି, ତେଣୁ ବିରୋଧାଭାସ କେଉଁଠି ଆସିବ, ବରଂ
ଓକେ।
ଗୋଟେ ଗୋଟେ ଗୋଟିଏ
ଅନ୍ୟମାନେ ଆସିବେ।
ବର୍ତ୍ତମାନ ଡକ୍ଟର ଦାସ, ଯୋଉମାନେ ବିଜେଡି ଛାଡ଼ିକି, ଆମେ ଯୋଉ ନିର୍ବାଚନ ମଣ୍ଡଳୀ ଦେଖିଲୁ ଅନେକ ଜାଗାରେ ବିଜେଡି ଛାଡ଼ି ଯୋଉମାନେ, ବିଞ୍ଝାରପୁର କଥା ଆପଣ ନେଇପାରିବେ, ବିଜେଡିରେ ଥିଲେ, ସିଏ ବର୍ତ୍ତମାନ ଅନ୍ୟ ଦଳକୁ ଯାଇଛନ୍ତି, ସେ ଗୋଟେ ଆପଣଙ୍କ ପାଇଁ ସେଠି ଗୋଟେ ବଡ଼ ଥ୍ରେଟ୍, ଆପଣ ତାକୁ କିଭଳି ମ୍ୟାନେଜ କରିବେ?
ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍,
ଶୁଣନ୍ତୁ, ମ୍ୟାନେଜ କରିବାର ଅଛି। ଯିଏ ବିଜେଡ଼ି ଛାଡ଼ି ଗଲା ତାକୁ ବିଜେଡ଼ି ଲୋକମାନେ ଗ୍ରହଣ କରିବେ କି?
ହଁ,
ସେ ଯେଉଁ ଦଳକୁ ଗଲା ସେଇ ଦଳର ଲୋକଙ୍କ ସମର୍ଥନ ପାଇବ।
ଓକେ,
ଆପଣ ଭାବନ୍ତୁନି ଯେ ବିଜେଡ଼ି ଛାଡ଼ିଗଲା ବିଜେଡ଼ି ଲୋକ ତାକୁ ଇଏ କରିବେ, ଏଇଟା ପ୍ରକାନ୍ତରରେ ଭୁଲ, କେବେ ଆଶା କରନ୍ତୁନି।
ହଁ ହଁ, ଓକେ,
ମୁଁ ଅଛି ଆଜି ଏଠିରେ, ମୁଁ ଛାଡ଼ିକି ଯଦି ବିଜେପିକି ଯିବି, ମୋ ସହିତ ଯେଉଁ ବିଜେଡ଼ି ଇଏରେ ଥିବେ କେବେ ହେଲେ ଯିବେ ନାହିଁ।
ହଁ। ସେ ଦିଲ୍ଲୀପ ବିଷୋୟୀ, ମୁଁ ଆସିବି ଆପଣ ବୟସ।
ଗୋଟେ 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 ମିନିଟ୍,
ଦିଲ୍ଲୀପ ବିଷୋୟୀ, ବର୍ତ୍ତମାନ ଅନେକ ସ୍ଥାନରେ ଯେଉଁମାନେ ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି ସେମାନଙ୍କ ବିରୋଧରେ ଗୋଟେ ଜନ ଅସନ୍ତୋଷ ରହିଛି, ଲୋକମାନେ ଏ କଥା ଖୋଲାଖୋଲି ଭାବେ କହୁଛନ୍ତି। ଯଦି ସେମାନଙ୍କୁ ଆଗାମୀ ନିର୍ବାଚନରେ ଟିକଟ ଦଳ ନ ଦିଏ ତାହେଲେ ତ ସ୍ଥିତି ଆହୁରି ଭୟଙ୍କର ହେଇଯିବ।
ସେମିତି କହିହେବ ନାହିଁ। ଆପଣ ଦେଖନ୍ତୁ, ଯିଏ ପଲିଟିକାଲ ପାର୍ଟି ଯିଏ ମ୍ୟାନେଜ୍ କରୁଛି ସେମାନେ ଆକଳନ କରୁଛନ୍ତି। ଆଜିକାଲି ଆଉ ସେ ଯୁଗ ନାହିଁ ଆପଣ ମନ ଇଚ୍ଛା ଟିକଟ ଦେଇଦେବେ।
ଲୋକେ ତ ନୂଆ ମୁହଁ ଚାହୁଁଛନ୍ତି।
ମୁଁ କହିଦେଉଛି, ଆପଣ ଆଜିକାଲି ସେ ଯୁଗ ନାହିଁ ଆପଣ ମନ ଇଚ୍ଛା ଟିକଟ ଦେଇଦେବେ ଏବଂ ମନ ଇଚ୍ଛା ଇଲେକ୍ସନ୍ ଲଢ଼ିବେ।
ହଁ ହଁ, ଓକେ,
ଆଜିକାଲି ସବୁ ଦଳ ସାଇଣ୍ଟିଫିକାଲି ଇଲେକ୍ସନ୍ ଲଢ଼ୁଛନ୍ତି।
ହୁଁ
ସେ ମୋଦି କୁହନ୍ତୁ, ସେ ରାହୁଲ ଗାନ୍ଧୀ କୁହନ୍ତୁ, ସେ ନବୀନ ପଟ୍ଟନାୟକ କୁହନ୍ତୁ, ହାଇଲି ସଫିଷ୍ଟିକେଟେଡ୍ ସାଇଣ୍ଟିଫିକ୍ ଏବଂ ସର୍ଭେ ବେସ୍ଡ ନିର୍ବାଚନ ଲଢ଼ୁଛନ୍ତି।
ହୁଁ
ଷ୍ଟ୍ରାଟେଜି ତିଆରି କରୁଛନ୍ତି। ସୋ ସେଇ ଷ୍ଟ୍ରାଟେଜିରେ ସେମାନେ ଦେଖିବେ ଆମେ କେତେ ଏମ୍ଏଲ୍ଏକୁ କାଟିପାରିବୁ ଏବଂ ଯଦି କାଟିବୁ ତାଙ୍କୁ ସମ୍ଭାଳି ପାରିବୁ କି ନାହିଁ।
ଓକେ। ହୁଁ ହୁଁ
ଏବଂ ଗତ ନିର୍ବାଚନରେ ବହୁତ ଲୋକଙ୍କ ଭୋଟ କାଟିଲେ, କିଛି ଇମ୍ପାକ୍ଟ ପଡ଼ିଲାନି, କାହିଁକିନା ସେମାନେ ମ୍ୟାନେଜ୍ କରିଦେଲେ।
ହୁଁ
ସେଇ ଯେଉଁ ଜାଗାରେ ବହୁତ ଜାଗାରେ ବିରୋଧୀ ଠିଆ ହେବେ ବୋଲି ବସିଥିଲେ, କିନ୍ତୁ ତାକୁ ସେମାନେ ତାକୁ ମ୍ୟାନେଜ୍ କଲେ।
ହୁଁ ହୁଁ
ଗୋଟେ ପଦ କଥା, ନବୀନ ବାବୁଙ୍କର ଗୋଟେ ଟେଲିଫୋନ୍ କଲ୍
ହୁଁ ହୁଁ
ରେ ଲୋକ ତାଙ୍କର ନମିନେସନ୍ ପେପର ୱିଡ୍ର କରିଦେଇଛନ୍ତି।
ହୁଁ।
ଏଇଭଳି ବି ଦୃଷ୍ଟାନ୍ତ ରହିଛି।
ଓକେ।
ତେଣୁକରି ସେ କଂଗ୍ରେସ ହଉ, ସେ ବିଜେପି ହଉ, ଧରନ୍ତୁ ଏବେ କଂଗ୍ରେସର 2 ଜଣ ଏମ୍ଏଲ୍ଏ ପଳେଇଲେ, ତାର ତ କ'ଣ ସେମାନେ ସେଠି ନିର୍ବାଚନ ଲଢ଼ିବେନି?
ହୁଁ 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 ହୁଁ।
ନିଶ୍ଚୟ ଲଢ଼ିବେ। ତ ତାକୁ ବି ମ୍ୟାନେଜ୍ କରିବେ।
ଓକେ। ହଁ ହଁ।
ସେ ଜଣେ ଏମ୍ଏଲ୍ଏ ଚାଲିଗଲା ପରେ ସେଠି ମ୍ୟାନେଜ୍ କରିବେ।
ଆଜ୍ଞା।
ବିଜେପିର ଯେଉଁମାନେ ଯାଉଛନ୍ତି ସେଠି ବି ମ୍ୟାନେଜ୍ କରିବେ, ଅସୁବିଧା କ'ଣ ଅଛି?
ହଁ।
ଆମେ ଦେଖିଛେ ଯେତେ ଭୋଟ ହେଇଛି, ଭୋଟ ହେଲେ କିଛି ନେତା କିଛି କର୍ମୀ ଦଳ ବଦଳ କରନ୍ତି, କିଛି ନୂଆ କଥା ନୁହଁ।
ଓକେ। ବିଲକୁଲ। ହଁ ହଁ। ଆଜ୍ଞା।
ଇଏ ଦେଶରେ ହେଇଛି, ରାଜ୍ୟରେ ହେଉଛି, ତଳ ସ୍ତରରେ ବି ହେଉଛି।
ହୁଁ ହୁଁ
ଏବଂ ଭୋଟ ଯେତେ ପାଖେଇବ ଆପଣ ଦେଖିବେ ସେତେ ଦଳ ବଦଳ ହେବ।
ହୁଁ।
କିନ୍ତୁ ଦଳ ବଦଳ ଗୋଟିଏ ନୀତିରେ ପରିଣତ ନ ହେବା ଉଚିତ।
ଏଇଟା ତ ବର୍ତ୍ତମାନ ବ୍ୟାପକ ହେଇଛି ତ ରଜନୀ ମହାନ୍ତି ଆଜ୍ଞା।
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଥିଲି। ଦେଖନ୍ତୁ, ଯେଉଁଟା ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, କାହିଁକି କଂଗ୍ରେସ ଦଳ ବା ଅନ୍ୟ ଦଳରୁ ବଡ଼ ବଡ଼ ନେତୃବର୍ଗ ଛାଡ଼ି ବିଜେଡ଼ିକୁ ଜଏନ୍ କରୁଛନ୍ତି। ଶୁଣନ୍ତୁ, ବିଜେଡ଼ି ଦଳ ଦୀର୍ଘ 19 ବର୍ଷ ଧରିକି ଶାସନ କରୁଛି। ତେଣୁ ସେ ଦଳରେ ରହିଲେ ଖାଲି ଟିକେଟ୍ ମିଳୁ ନ ମିଳୁ, ଅନ୍ୟାନ୍ୟ ପ୍ରକାର ସୁବିଧା ସୁଯୋଗ ସବୁ ହାତକୁ ମିଳୁଛି। ତେଣୁ ଯେଉଁମାନେ ପ୍ରକୃତରେ ପୂର୍ବ ଯେଉଁ ଆପଣ କହୁଥିଲେ ସମାଜ ପ୍ରତି ପ୍ରତିବଦ୍ଧତା, ଲୋକଙ୍କ ପ୍ରତି କାମ କରିବାର ଇଚ୍ଛା ଶକ୍ତି, ଯେଉଁମାନେ ଦେଖନ୍ତୁ କିଛି ଲୋକ ଯେଉଁମାନେ ଯାଉଛନ୍ତି, ଆପଣ ଆମର ପୂର୍ବତନ ଲିଡର ଅଫ ଅପୋଜିସନ୍ ଗଲେ, ତାଙ୍କ ନାମ ଆଉ ଅଛି ଓଡ଼ିଶାର ରାଜନୀତିରେ ଆଉ ଅଛି?
ଓକେ ସାର୍।
କାହିଁକି? ଟିକେ ଗୋଟିଏ ମିନିଟ୍ ଦିଅନ୍ତୁ। ଏକ ଦ୍ୱିତୀୟ କଥା ହେଲା, ନବୀନ ବାବୁ ଏତେ ଶକ୍ତିଶାଳୀ, ଓଡ଼ିଶାର ଜନମାନସର ପ୍ରତୀକ, ଏତେ ପ୍ରଭାବଶାଳୀ, ଓଡ଼ିଶାର 20 ବର୍ଷ
ହଁ ହଁ ହଁ।
ଗୋଟେ ପ୍ରଶ୍ନ
କାଳ ଗୋଟେ ଏତେ
ଓକେ। ହଁ
ପଚାରିବି।
କାମ କରିଛନ୍ତି, କିନ୍ତୁ
ସାର୍, ଗୋଟେ ପ୍ରଶ୍ନ
ମୁଁ ଗୋଟେ
ଆଜି ଡାକ୍ତରଖାନାରେ
ଆଜ୍ଞା, ଗୋଟେ ପ୍ରଶ୍ନ ସାର୍।
ନା, ମୁଁ
ଡାକ୍ତର ନାହାନ୍ତି, ଶିକ୍ଷା
ସାର୍ ଆଜ୍ଞା,
ଗୋଟେ ପ୍ରଶ୍ନ ପଚାରିବି। ମୁଁ
ଶ୍ରୀଯୁକ୍ତ ମହାନ୍ତି ଗୋଟେ ପ୍ରଶ୍ନ ପଚାରି ଦିଅନ୍ତୁ।
ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଆଜି କାଳିଆ ଟଙ୍କା
ଗୋଟେ ପ୍ରଶ୍ନ ପଚାରିବି।
ଓକେ,
ମୁଁ
ଦେଲେ ଚଳିବ, କୃଷି
କୁହନ୍ତୁ ଆଜ୍ଞା।
ଗୋଟେ ପ୍ରଶ୍ନ ପଚାରିବି, ବୁଝିଲେ?
ଅର୍ଥନୀତି କ'ଣ ଜାଣନ୍ତିନି।
ସାର୍।
ଇଏ କ'ଣ ରାଜ୍ୟ ଶାସନ?
ସେ କହୁଛନ୍ତି ଯେ ଏମାନେ ନିଜର ବ୍ୟବସାୟ ଉଦ୍ଦେଶ୍ୟ ସାଧନ କରିବା ପାଇଁ ବିଜେଡ଼ିକୁ ଯାଉଛନ୍ତି।
ହୁଁ ହୁଁ।
ଯଦି ବ୍ୟବସାୟ ସାଧନ କରିବା ପାଇଁ ବିଜେଡ଼ିକୁ ଯାଉଛନ୍ତି, ତାହେଲେ 2014-15ରେ ଆସିଥାନ୍ତେ, 2019ରେ କାହିଁକି ଆସିବେ?
ହଁ।
ଇଲେକ୍ସନ୍ ଅଛି, ବିଜେଡ଼ି ଜିତିବ କି ନାହିଁ ସେମାନେ ଜାଣିନାହାନ୍ତି, କାହିଁକି ଆସିବେ?
ଓକେ।
ବଢ଼ିଆ କଥା,
ହଁ ହଁ
ମୁଁ ସେଇ କଥାଟା କହୁଛି।
ଆପଣଙ୍କର ଉତ୍ତର ମୁଁ ରଖୁଛି ଟିକେ।
ହଁ ହଁ।
ଆପଣ ସେଇ କଥାଟି ଯେତେବେଳେ ଏଇ ଯେଉଁ ବଢ଼ିଆ ପ୍ରଶ୍ନଟି ଦିଲ୍ଲୀପ ଭାଇ ପଚାରିଲେ, ଆପଣ କୁହନ୍ତୁ ଆସେମ୍ବଲିରେ ଆପଣଙ୍କୁ ପ୍ରତିପକ୍ଷ ଦଳ ଭର୍ତ୍ସନା କରୁଛି, ତାର 4 ଦିନ ପରେ ଆପଣଙ୍କୁ ଭର୍ତ୍ସନା କରୁଛି, ଆପଣଙ୍କ ଉପରେ ଅନାସ୍ଥା ପ୍ରସ୍ତାବ ଆଣୁଛି, କିନ୍ତୁ ତାର 4 ଦିନ ପରେ ଆପଣଙ୍କ ପାଖରେ ଯାଇ ଆପଣଙ୍କର ତୃତୀୟ ମହଲାରେ କୌଣସି ବ୍ୟକ୍ତି ବିଶେଷଙ୍କ ପାଖରେ ବସି ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ଦଳକୁ
ହୁଁ ହୁଁ।
ଏଇ ଗୋଟେ ଷ୍ଟ୍ରାଟେଜିକାଲି ହେଉଛି ଆଜ୍ଞା।
ନେଉଛନ୍ତି।
ଆଉ ଗୋଟେ
ଓକେ।
ଆଜ୍ଞା, ଏ
କଥା।